ତ ଆପଣମାନଙ୍କୁ ଏତିକି ଅନୁରୋଧ, ଏମାନେ ଯୋଉମାନେ ଏଠି କରୁଥିଲେ ପ୍ରେଜେଣ୍ଟେସନ, ଏମାନେ ହେଉଛନ୍ତି ପ୍ରଫେସନାଲ ଟ୍ରେନର। ଆପଣମାନେ ପିଲା ଅଛନ୍ତି, କେହି ବି ଘରେ ଟ୍ରାଏ କରିବେନି, ଏଭଳି ଷ୍ଟ୍ରଙ୍ଗ ବିପଦ ଅଛି। ତ ଏମାନେ ସେଥିରେ ନିପୁଣ ବୋଲି ଏମାନେ ସେ ତାଙ୍କର କାର୍ଯ୍ୟକ୍ରମ କରିପାରିଲେ। କାହିଁକି ନା ଯେତେବେଳେ ବି ସାରା ଭାରତବର୍ଷରେ ଏ କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ଯୋଉ ସଂଘର୍ଷ କରିଛୁ, ତା ଆଜି ପର୍ଯ୍ୟନ୍ତ ବି ଆମେ ଜୀବିତ ରଖିଛୁ। ଯେତେବେଳେ ରିଆଲିଟି ଶୋ ମାଧ୍ୟମରେ ଏ କଳାକୁ ପ୍ରେଜେଣ୍ଟେସନ କରିବା ପାଇଁ ଆମେ ଯାଇଥିଲୁ, ସେତେବେଳେ ବଲିଉଡର ଦିଗ୍ଗଜ ମାନେ ଥାଇ ବି ଆମ ଏଇ ମାଟିକୁ ସଲାମ କରିଥିଲେ ଆଉ କହିଥିଲେ, "हिंदुस्तान कितना बड़ा महान देश है, इस आबादी देश में क्या क्या कला है, इसमें से ये अलग ये ପାଇକ ପୁଅ ତୁମକୁ ସଲାମ।" ତ ସେଇଠାରୁ ଆମ ପାଖରେ ଆସିଥିଲା ପ୍ରକୃତରେ ଆମ ପାଇକ ପୁଅ ମାନଙ୍କର ଯୋଉ ତ୍ୟାଗ, ଯୋଉ ପୂର୍ବପୁରୁଷ ମାନେ ନିଜର ରକ୍ତକୁ ଜୋରଜୋର କରି ଏଇ ମାଟିକୁ ଲାଲ କରି ବ୍ରିଟିଶ ସାମ୍ରାଜ୍ୟକୁ ହଟାଇ ଯାଇଥିଲେ, ସେଇ ପାଇକ ପୁଅର ବିଜୟ କଥା। हम किसी के गुलाम नहीं। ଏ ମାଟିକି ମୁଘଲ ଆସିଛନ୍ତି ଆଉ ପଠାଣ ସମସ୍ତେ ଆସିଛନ୍ତି, ବ୍ରିଟିଶ ବି ଆସିଛି, କିନ୍ତୁ କେହି ଏଠି ଜିତି ଯାଇପାରିନାହାନ୍ତି। କାହିଁକି ନା ଏ ପାଇକ ପୁଅର ରଣନୀତି ଆଗରେ ସମସ୍ତେ ନତମସ୍ତକ ହୋଇଛନ୍ତି।